ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଦିନ ତମାମର ସବୁଠୁ ବଡ଼ ଖବର ଥିଲା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ। ସିବିଆଇ ତାଙ୍କୁ ଗିରଫ କରିଛି। ଅଭିଯୋଗ ହେଉଛି ଚିଟଫଣ୍ଡ ସଂସ୍ଥା ସି ସୋର ସହିତ ଲିଙ୍କ, କିନ୍ତୁ କଥା ଏଇଠି ସରୁନି। ତାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି, ଯେଉଁଠି ବିଜେଡି ସିଧାସଳଖ କୋଶ୍ଚିନ୍ ଉଠାଉଛି, ଯେଉଁଠି ପ୍ରଶ୍ନ ଉଠାଉଛି ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ। ଗୋଟେ ପଟେ ଆଇନଗତ ଦିଗ ରହିଛି, କିନ୍ତୁ ସିବିଆଇର ଯୋଉ ତଦନ୍ତ କରୁଛି ସେ ପ୍ରକ୍ରିୟା ନେଇ କୋଶ୍ଚିନ୍ ଆସୁଛି, ସିଧାସଳଖ ବିଜେପି ଆଡ଼କୁ ଯାଉଛି ତାଙ୍କର ଟାର୍ଗେଟ। ସେପଟେ ବିଜେପି ବି କାଉଣ୍ଟର ଆଟାକ୍ କରୁଛି। ଏହା ଭିତରେ ରାଜ୍ୟ ରାଜନୀତି ସରଗରମ ହେଇଛି। ଏସବୁକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ସିବିଆଇ ରିଟର୍ଣ୍ଣସ। ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ବହୁତ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେମିତି ପ୍ରଭାତଙ୍କ ଗିରଫକୁ ନେଇ ବିଜେଡିର ଯୁକ୍ତି କେତେ ଗ୍ରହଣୀୟ, ଚିଟଫଣ୍ଡକୁ ନେଇ ବ୍ୟାକଫୁଟରେ ଏବେ ବିଜେଡି କି, ରାଜନୈତିକ ଫାଇଦା ପାଇଁ ସିବିଆଇକୁ ବ୍ୟବହାର କରୁଛି କି ବିଜେପି, ସିବିଆଇର ତଦନ୍ତରେ ସ୍ୱଚ୍ଛତା ରହୁନାହିଁ କି, ଆଗାମୀ ଦିନରେ କ'ଣ ହେବ ବିଜେଡିର ଆଭିମୁଖ୍ୟ, ଏସବୁ ତମାମ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଆସୁଛି, ମୋ ମନରେ ବି ଆସୁଛି। ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ଆଜି ପ୍ୟାନେଲ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜେଡି ସାଂସଦ, ତାଙ୍କ ପାଖରେ ବସିଛନ୍ତି ବିଭୂ ତରାଇ, ପୂର୍ବତନ ସାଂସଦ ଏବଂ କଂଗ୍ରେସ ନେତା, ତାଙ୍କ ପାଖରେ ବସିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଶ୍ରୀଯୁକ୍ତ ଦେବ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ। ଆପଣ ଗିରଫଦାରୀକୁ ନୁହେଁ, କିନ୍ତୁ ସିବିଆଇ ଯେଉଁ ପ୍ରକ୍ରିୟାରେ ଗିରଫଦାରୀ କରିଛି ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ମୋର ସିଧାସଳଖ ପ୍ରଶ୍ନ ହେବ, ପ୍ରଭାତ ବିଶ୍ୱାଳ ସିସୋର ଚିଟଫଣ୍ଡ ଲିଙ୍କରେ ଅଭିଯୁକ୍ତ ନୁହନ୍ତି, ଏ ଦାବି ବିଜେଡି କରୁଛି କି?
ନା, ଆମେ ଇଏ ଦାବି କରୁନାହୁଁ।
ଓକେ,
ଆମେ ସ୍ପଷ୍ଟ ଭାବରେ 2014 ସେପ୍ଟେମ୍ବର ଯେତେବେଳେ ସିବିଆଇ ତା ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା, ଆମେ ତିନୋଟି କଥା ଭାରି ସ୍ପଷ୍ଟ କରିଦେଇଥିଲୁ। ନିରପେକ୍ଷ ତଦନ୍ତ ହେବା ଉଚିତ, ତଦନ୍ତ ପ୍ରକ୍ରିୟାକୁ ରାଜ୍ୟ ସରକାର ସାହାଯ୍ୟ କରିବେ, କୋଅପରେଟ୍ କରିବୁ ଆମେ, ଏବଂ ଯଦି ତା ଭିତରୁ ଆମ ଦଳର କୌଣସି ନେତା ଉପରେ ଯଦି କୌଣସି ଲାଞ୍ଛନା ଆସେ, ତାପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓକେ, ଆଜ୍ଞା, ଓକେ,
ଇଏ ତିନିଟା କଥାରେ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଭାତ ବାବୁଙ୍କୁ ଗିରଫ କରାଗଲା, ଆମେ ପ୍ରଶ୍ନବାଚୀ ଉଠେଇବା କାରଣଟା ହେଉଛି, ଏଇ ପ୍ରସଙ୍ଗରେ ପ୍ରଭାତ ବାବୁକୁ 2-2.5 ବର୍ଷ ହେଲା ସିବିଆଇ ଜେରା କରୁଛି। ଏଇ ଜମି ପ୍ରସଙ୍ଗରେ ଯେଉଁ କଥାକୁ ନେଇକି ଆଜି ସେ ତାଙ୍କୁ ଆରେଷ୍ଟ କଲେ, ଏବଂ ଗୋଟେ ଜମି ପ୍ରସଙ୍ଗ ଗୋଟେ ସିବିଆଇ ଭଳିଆ ସଂସ୍ଥା 2.5 ବର୍ଷ ଲବ କି? ଯଦି ତାଙ୍କ ପାଖରେ ତଥ୍ୟ ଥିଲା, 15ରୁ 17 ଥର ତାଙ୍କୁ ଜେରା କରିସାରିଲା ପରେ ତାଙ୍କ ସ୍ୱାମୀ ସ୍ତ୍ରୀକୁ ସିଏ କୋଉ ଏଭିଡେନ୍ସ ପାଇଲେ ନାହିଁ କି? ଯଦି କରିବାର ଥିଲା ଆକ୍ସନ ଆଗରୁ ନ କଲେ କାହିଁକି? ଭାରତୀୟ ଜନତା ପାର୍ଟିର ସଭାପତି ଯେଉଁ ଉକ୍ତି ରଖିଲେ, ତାପରେ ଯେତେବେଳେ 10 ଦିନ, ତା 10 ଦିନ ପରେ ଯେତେବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସିବିଆଇ, ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେଉଛି।
ଏଟା ଆକ୍ରୋଶମୂଳକ ରାଜନୀତି ଆପଣ କହୁଛନ୍ତି,
ୟେସ୍, ଆକ୍ରୋଶମୂଳକ ରାଜନୀତି ବୋଲି ମୁଁ କହୁଛି।
କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର କିଛି ଲିଙ୍କ ନାହିଁ।
ଗୋଟେ ପ୍ରଭାତ ବିଶ୍ୱାଳଙ୍କର ଲିଙ୍କ ଅଛି ବା ନ ଅଛି, ସେଟା ସିବିଆଇ ତାଙ୍କ ରିପୋର୍ଟରେ କହିବ, ନ୍ୟାୟାଳୟ ନିଷ୍ପତ୍ତି ନେବ ସେ ଦୋଷୀ ବା ଦୋଷୀ ନୁହନ୍ତି। ତା ଦେହରେ ବିଜୁ ଜନତା ଦଳ କିନ୍ତୁ ନାଇଁ, ମୁଁ ସେଇ ପ୍ରଶ୍ନଟା ମୁଁ ଉଠେ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ମୁଁ ବି ସେଇ ପ୍ରଶ୍ନ ପଚାରୁଛି।
ସିବିଆଇ ପାଖରେ ସେମିତି ଠୋସ୍ ପ୍ରମାଣ ଥିବ ବୋଲି ସେ ଗିରଫ କରିଛି। ହଁ,
2.5 ବର୍ଷ ଭିତରେ କ'ଣ ସିବିଆଇକୁ ଠୋସ୍ ପ୍ରମାଣ ମିଳିପାରିଲାନି ଗୋଟେ ଜମି ଦୁର୍ନୀତି ଉପରେ, କାହା ଟ୍ରାଞ୍ଜାକ୍ସନ ଉପରେ?
କାହିଁକି ଆଗରୁ ଗିରଫ କରିନଥିଲେ?
ମୁଁ ସେଇ ଆଗରୁ କରୁନଥିଲେ କାହିଁକି?
ହଁ,
ଯୋଉ ଟାଇମିଂଟାକୁ ଆମେ ପ୍ରଶ୍ନ କରୁଛୁ, ଉଦ୍ଦେଶ୍ୟଟାକୁ, ତଦନ୍ତର ଉଦ୍ଦେଶ୍ୟଟାକୁ ଆମେ ପ୍ରଶ୍ନ କରୁଛୁ।
ନାଇଁ, ଆଗରୁ ଶ୍ରୀଯୁକ୍ତ ଦେବ, ଆଗରୁ ରାହୁଲ ଗାନ୍ଧୀ ବି ଆସିକି ଏଇଠି କୋଶ୍ଚିନ୍ ଉଠେଇଛନ୍ତି। ସେ ସିଧାସଳଖ କହିଲେ ନବୀନ ଆଉ ମୋଦିଙ୍କ ଭିତରେ ମିତ୍ରତା ଅଛି, ସେଇ ସାଣ୍ଟଗାଣ୍ଠ ଭିତରେ କୋଉଠି ଚିଟଫଣ୍ଡ ଦୁର୍ନୀତିର ଯୋଉ ସିବିଆଇ ତଦନ୍ତ ସେଥିରେ ପଡ଼ିଯାଉଛି।
ଦୟାକରି ଟିକେ କଥାକୁ ଡାଇଲ୍ୟୁଟ୍ କରନ୍ତୁ। କ'ଣ ଆଜ୍ଞା, ରାହୁଲ ଗାନ୍ଧୀ କହିଥାଇ ପାରନ୍ତି, ସିଏ କହୁଛନ୍ତି ଆମେ ତାଙ୍କ ସାଙ୍ଗରେ ମିଶୁଛୁ, ସିଏ କହୁଛନ୍ତି ଆଜ୍ଞା ଶୁଣନ୍ତୁ ଆଜ୍ଞା, କଂଗ୍ରେସ କହୁଛି ଆମେ ତାଙ୍କ ସାଙ୍ଗରେ ମିଶୁଛୁ, ବିଜେପି ସାଙ୍ଗରେ, ବିଜେପି କହୁଛନ୍ତି ଆମେ କଂଗ୍ରେସ ସାଙ୍ଗରେ ମିଶୁଛୁ।
ନାଇଁ, ଏଇଟା ରାହୁଲ ଗାନ୍ଧୀ କହିଥିଲେ। ହଁ, ନାଇଁ, ଆପଣ ବି କହୁଛନ୍ତି ନା ବିଳମ୍ବରେ ଗିରଫ କଲେ। ହଁ ହଁ,
ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ଜାଣିଛନ୍ତି ଆମ ନୀତିଟା କ'ଣ, ଆମେ କହୁଛୁ ସମାନ ଦୂରତା।
ନାଇଁ, କିଏ କାହା ସହିତ ନ ମିଶିଥିଲେ ଏତେ ବିଳମ୍ବ କାହିଁକି ହେଲା?
ଆଜ୍ଞା କଥାଟା କେହି କାହା ସାଙ୍ଗେ ମିଶିବା ପ୍ରସଙ୍ଗ ନୁହଁ, ଏଠି ଯାହା ସାଙ୍ଗରେ ଯିଏ ଥାଉ ନା କାହିଁକି, ସିବିଆଇ ନିରପେକ୍ଷ ତଦନ୍ତ କରୁଛି କି?
ଆଚ୍ଛା,
ଏବଂ ଇଏ ପ୍ରସଙ୍ଗ ଉପରେ ମୁଁ ଏକାଠି ପ୍ରଶ୍ନ ଉଠେଇ ନାହିଁ, ଇଏ ଭାରତୀୟ ଜନତା ପାର୍ଟି ନେତାମାନେ ବି ଏ ପ୍ରଶ୍ନ ଉଠେଇଛନ୍ତି, କଂଗ୍ରେସ ମଧ୍ୟ ଉଠେଇଛି, ସମସ୍ତେ ଉଠେଇଛନ୍ତି।
ନାଇଁ, ଆପଣ ଆଗରୁ ଯୋଉମାନେ ଗିରଫ ହେଇଛନ୍ତି ସେମାନେ ବି
ନାଇଁ, ମୁଁ ଆଜ୍ଞା ଏକମତ ଏଇଥିପାଇଁ ଆପଣଙ୍କ ସାଙ୍ଗରେ ହେଇପାରୁନାହିଁ ଦୁର୍ଗାଶିଷ ବାବୁ, କି ଇଏ ପ୍ରସଙ୍ଗ କେବଳ ମୁଁ ଏକାଠି ଉଠଉନାହିଁ, ଭାରତୀୟ ଜନତା ପାର୍ଟି ନେତାମାନେ ବି ଉଠେଇଛନ୍ତି, କଂଗ୍ରେସ ବାଲା ବି ତାଙ୍କର ଶୁଣନ୍ତୁ, କଂଗ୍ରେସ ନେତା ବି ଏ କଥା ଉଠେଇଛନ୍ତି, ଆମେ ବି ମଧ୍ୟ ଏ କଥା ଉଠଉଛୁ କି ଯଦି ଆପଣ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲେ, ଗୋଟେ କେସ୍ରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଆପଣ ଦଣ୍ଡାଦେଶ ହେଇସାରିଲାଣି, ଆର ପକ୍ଷରେ ବର୍ତ୍ତମାନ କେସ୍ ଏପର୍ଯ୍ୟନ୍ତ ଜେରା ଚାଲିଛି, କ'ଣ ପାଇଁ ତାରତମ୍ୟ, କ'ଣ ପାଇଁ ସମୟ କାହିଁ ଅଧିକା ଟଣା ଯାଉଛି?
ନାଇଁ, ମୁଁ ମୋ ଷ୍ଟାଣ୍ଡ ରଖୁନି ଆଜ୍ଞା, ଯାହା ହଁ ବିଜେପି ଚାପ ପକାଉଛି।
ନିଶ୍ଚିତ ଭାବରେ କାହିଁକି ଏଇ ସନ୍ଦେହଟା କାହିଁ ସୃଷ୍ଟି ହେଉଛି? ବିଜେପି ନା ଆମେ କାହିଁ ନେଲୁ, ଅମିତ ଶାହଙ୍କ ନାଁ କାହିଁ ନେଲୁ?
ନାଇଁ, ପ୍ରଭାତ ତ୍ରିପାଠୀଙ୍କ କେସ୍ରେ, ରାମଚନ୍ଦ୍ରଙ୍କ ହାଁସଦା କେସ୍ରେ ଏଇଆ ହେଇଛି।
ଗୋଟେ ମିନିଟ୍ ଆଜ୍ଞା, ଆମେ କାହିଁକି ଅମିତ ଶାହଙ୍କ ନାଁ ନେଲୁ?
ହୁଁ
ସେ 10 ଦିନ ତଳେ ଖୋଲା ମଞ୍ଚରେ ତାଙ୍କର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା, ତାଙ୍କ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସେ ଉକ୍ତି ରଖିଲେ ଏବଂ ଉକ୍ତି ରଖିବା 10 ଦିନ ପରେ ଆମେ ଦେଖୁଛେ ଏହା ହେଉଛି।
ହୁଁ କିନ୍ତୁ ଶ୍ରୀଯୁକ୍ତ ଦେବ, କିନ୍ତୁ ଏ ଯୋଉ ସି ସୋର 80 ଯୋଉ ଚିଟଫଣ୍ଡରେ ବିଜେଡିର ନେତା, ମନ୍ତ୍ରୀ, ସାଂସଦ ସମ୍ପୃକ୍ତ ନୁହନ୍ତି, ବିଜେଡି ଏ ଗ୍ୟାରେଣ୍ଟି ଦେବ?
ଏବଂ ପାରିପାର୍ଶ୍ୱିକ ରାଜ୍ୟମାନଙ୍କରେ ମଧ୍ୟ ପ୍ରତିପକ୍ଷକୁ ଦମନ କରିବା ପାଇଁ, ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ କେବେ ବିଜୁ ଜନତା ଦଳ ତରଫରୁ ଇଏ ଉକ୍ତି ରଖୁନାହୁଁ କି କାହାର ସମ୍ପୃକ୍ତି ଅଛି ନ ଅଛି।
ଥାଇ ବି ପାରନ୍ତି,
ଆଜ୍ଞା ଥିଲା ଆଇନ ଦଣ୍ଡିତ ହେବେ, ଆମେ ତ ସ୍ପଷ୍ଟ କହୁ ସେଟାକୁ।
ଇଭିନ୍ ପ୍ରଭାତ ବିଶ୍ୱାଳ ବି ଥାଇ ପାରନ୍ତି।
ଆମେ ଯିଏ ଥାଇ XYZ ଯିଏ ଥାଉ ଆଜ୍ଞା, ଯିଏ ଥାଇ ପାରନ୍ତି ଆଜ୍ଞା, ଆପଣ ସେ କଥା କହିକି କଥାକୁ ଏଡ଼େଇ ଯାଆନ୍ତୁ ନାହିଁ।
ନାଇଁ, ପ୍ରଭାତ ବିଶ୍ୱାଳ ବି ଥାଇ ପାରନ୍ତି। ହଁ, ନାଇଁ, ମୁଁ ହେଳଉନି।
ହଁ, କଥାଟା ହଉଛି ତଦନ୍ତ ପ୍ରକ୍ରିୟା ଯୋଉ ଭାବରେ ଚାଲିବା କଥା କାହିଁ ଚାଲୁନାହିଁ।
ହଁ, ଠିକ ଅଛି।
ସନ୍ଦେହ ଯାହା ଏଇଥିପାଇଁ ହଉଛି, ଯେତେବେଳେ ଗୋଟେ ଦଳର ନେତା, ମାନେ ରାଷ୍ଟ୍ରୀୟ ସ୍ତର ନେତା ଯେତେବେଳେ ଗୋଟେ ଉକ୍ତି ରଖୁଛନ୍ତି, ତାପରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛି?
ଅମିତ ଶାହ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଜବାବ ରଖନ୍ତୁ ସିଧାସଳଖ।
ନିଶ୍ଚିତ ଅମିତ ଶାହ ନାଁ କାହିଁ କହୁଛୁ
ଯେତେବେଳେ ଅମିତ ଶାହ ଆସିକି ଏଠି ସମ୍ବୋଧନ ଦଉଛନ୍ତି ବା ବକ୍ତବ୍ୟ ଦଉଛନ୍ତି, ତାପରେ ଆରେଷ୍ଟ ହଉଛନ୍ତି ବିଜେପିର ଚାପରେ ସିବିଆଇ।
ନାଇଁ, ଆମର ଗୋଟେ ଓଡ଼ିଆ ଘରେ ଗୋଟେ ଡଗଟି ଅଛି, ମା ଜାଣେ ବାପ, ମନ ଜାଣେ ପାପ।
ହୁଁ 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 ହୁଁ
ସେଇଥିପାଇଁ ଏ ବିଚଳିତ ହଉଛନ୍ତି।
ହୁଁ
ଆମେ ବିଚଳିତ।
ବିଚଳିତ ହେବାର ପ୍ରକ୍ରିୟା ଦେଖାଯାଉଛି।
ହୁଁ
ଇଏ ସଫା ସଫା ଜଣାଯାଉଛି। ଯେଉଁମାନେ ଆମେ ସବୁ ରାଜନୈତିକ ଦଳ ଗୋଟିଏ କଥା ଆମେ ସ୍ପଷ୍ଟ କରିଥିଲେ, ଯିଏ ଦୋଷୀ ସିଏ ଦଣ୍ଡ ପାଉ।
ହୁଁ ସେମାନେ ବି ସେୟା କହୁଛନ୍ତି, ଶ୍ରୀଯୁକ୍ତ ଦେବ ବି କହିଛନ୍ତି, ସେମାନେ କହୁନାହାନ୍ତି ଯେ କେହି ଲିଙ୍କ ନାହିଁ।
ନାଇଁ, ସେ ପ୍ରଭାତ ବିଶ୍ୱାଳଙ୍କୁ ନେଲେ କାହିଁ ପ୍ରତାପ ନେଲେନି ତ?
ହଁ,
କାହିଁ ଦୁର୍ଗାଶିଷ ବାବୁ ନେଇନାହାନ୍ତି, ସମୀର ମହାନ୍ତିକୁ ନେଇନାହାନ୍ତି କି ତରେଇ ବାବୁଙ୍କୁ ନେଇନାହାନ୍ତି?
ନାଇଁ, ନିରପେକ୍ଷତା ନେଇ ପ୍ରଶ୍ନ ଉଠୁଛି।
ତ ମୋ ନିରପେକ୍ଷ ଶୁଣନ୍ତୁ ଆଜ୍ଞା, ନିଆଁ ନଥିଲେ ଧୂଆଁ ବାହାରିଲାଣି।
ହଁ, ହୁଁ
ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ତା ଉପରେ ଯୋଉ ପ୍ରଶ୍ନବାଚୀ ଉଠେଇଛନ୍ତି, ସିଏ ଚାରିଥର ତାଙ୍କୁ ଡାକିଛନ୍ତି, ତାଙ୍କ ତଥ୍ୟ ପ୍ରମାଣ ନାହିଁ, ସିଏ ତାଙ୍କୁ ନେଲେ, ଗିରଫ କଲେ।
ହୁଁ ହୁଁ ହୁଁ
ଆକୁ ଯଦି ଘଣ୍ଟ ଘୋଡେଇବେ ତାହେଲେ ପରୋକ୍ଷ ଭାବରେ 20 ଲକ୍ଷ ଜମାକାରୀ ଯାହାର ସ୍ୱପ୍ନ ଚୁରମାର ହେଇଯାଇଛି, ଯାହାର ପୁଅଟି ପାଠ ପଢିବା ପାଇଁ ଆଜି ପଢି ପାରୁନି, ଝିଅଟି ଆଜି ବାହା ହେଇପାରି ନାହିଁ।
ଠିକ। ନାଇଁ ଶ୍ରୀଯୁକ୍ତ ମହାନ୍ତି, ଏ ଯୋଉ ଧୂଆଁଟାକୁ, ଏ ଧୂଆଁଟା ଆପଣ ବି ଫିଲ୍ କରିପାରିଲେନି, କାରଣ ମୁଁ କହୁଛି 2015 ମାର୍ଚ୍ଚରେ ଆପଣ ବି ଯାଇଥିଲେ ସିବିଆଇ ଅଫିସକୁ, ଆପଣ ନିଜେ ଥିଲେ ସେଥିରେ, ଆପଣ ଯାଇ କହିଲେ ତଦନ୍ତ ଶିଥିଳ ପଡ଼ିଯାଇଛି ନା?
ନାଇଁ, କିଏ? ହଁ, ନିଶ୍ଚିତ ଶୀତଳ ହଉ ବୋଲି ଆମେ କହିଛୁ ଯେ ତୁରନ୍ତ ଜମାକାରୀଙ୍କର ଅର୍ଥ ଫେରସ୍ତ ହଉ।
ଶିଥିଳ ପଡ଼ିଥିଲା ସେତେବେଳେ? କାହିଁକି ପଡ଼ିଥିଲା? ହଁ, ନା, ଆପଣ ଶିଥିଳ କଥା କହିଥିଲେ, ତାହେଲେ ସିବିଆଇ ତଦନ୍ତ କାହିଁକି ଶିଥିଳ ପଡ଼ିଥିଲା ସେତେବେଳେ?
ନିଶ୍ଚିତ ଆମେ କହିଛୁ। ମାନେ କାହିଁ ପଡିଥିଲା, ଆମେ ତ ସେତିକି କଥା କହିଥିଲୁ ଯେ କାହିଁ ଶୀତଳ କରୁନାହାନ୍ତି ଆମେ କାହିଁକି?
ହଁ, ସେଇଟା ତ ପ୍ରଶ୍ନ ଆସୁଛି, ସେଇଟା ତ ପ୍ରଶ୍ନ ଆସୁଛି। ହଁ
ଆଉ ତା ମାନେ ପ୍ରଭାତ ବିଶ୍ୱାଳ ନଥିଲେ ତାଙ୍କୁ ଶୂନ୍ୟରେ ନେଇକି ସିବିଆଇ ପଚାରେ।
ହଁ, ନାଇଁ, ଏଇଥିପାଇଁ ନିରପେକ୍ଷ ନେଇ ଜୁଏଲ ଓରାମ ବି ପ୍ରଶ୍ନ କରିଥିଲେ।
ତେଣୁ ମାନେ ଶୁଣନ୍ତୁ, ମନ ଭିତରେ ପାପ ଅଛି, ପାପ ଅଛି, ତେଣୁ ମନ ଭିତରେ ପାପ ଅଛି, ବିଚଳିତ ହଉଛନ୍ତି।
ଜୁଏଲ ଓରାମ ସିଧାସଳଖ କହିଲେ ଚିଟଫଣ୍ଡରେ ଯଦି ସିବିଆଇ ଠିକ ସେ ତଦନ୍ତ କରିଥାନ୍ତା ତାହେଲେ ରାଜ୍ୟ ସରକାର ଅଡୁଆରେ ପଡ଼ିଥାନ୍ତେ। ନାଇଁ ନାଇଁ,
ଯେତେବେଳେ କଟକ ସହରରେ ନୌକା ବିହାର ହଉଥିଲା, ସେ ସିସୋର କରୁଥିଲା ନା କିଏ କରୁଥିଲା?
ହୁଁ ହୁଁ ହୁଁ
ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ ଯାଇକି କଟ୍ରିନା କୈଫ ପାଖରେ ଠିଆ ହେଇଥିଲେ, ଗଣ୍ଡା ଗଣ୍ଡା ମନ୍ତ୍ରୀ ଏମଏଲଏ ତଳେ ବଇଥିଲେ ଆଉ ଉପରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କଣ ହେଇଥିଲା?
ନାଇଁ, ଆପଣଙ୍କ ଦଳର, ରାଷ୍ଟ୍ରୀୟ ଦଳର ବହୁତ ନେତାଙ୍କ ନାଁରେ ସିବିଆଇର ବହୁତ ଗୁଡ଼ିଏ ଅଭିଯୋଗ ଆସିଛି।
ତେଣୁ ମୋର କହିବା କଥା ହଉଛି, ଚେର ନବୀନ ନିବାସ ପର୍ଯ୍ୟନ୍ତ ଅଛି, ନବୀନ ନିବାସ ପର୍ଯ୍ୟନ୍ତ ଚେର ଅଛି।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଏଇ ନିରପେକ୍ଷତା ନେଇକି ଆପଣଙ୍କ ଦଳର ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, କେଭି ସିଂହ କୁହନ୍ତୁ, ଇଭିନ୍ ଜୁଏଲ ଓରାମ, ହଁ,
ଇଏ ଆପଣ ଆମେ ନିଜେ କହିଛୁ, କାହିଁକି ମାନେ ଇଏ ହଉଛି, ତ୍ୱରିତ ହଉନି କାହିଁକି ତଦନ୍ତ?
ନାଇଁ, ଯେତେବେଳେ ଇସରତ ଜାହାନ କେସ୍ରେ ଆପଣ ସିବିଆଇ କୁ ନେଇକି କୋଶ୍ଚିନ୍ ଉଠାଉଛନ୍ତି, ଯେତେବେଳେ ମାୟାବତୀ ଆଉ ମୁଲାୟମ ସିଂଙ୍କ କଥା ଆସୁଛି ଆପଣ ସିବିଆଇ କୁ ନେଇ କୋଶ୍ଚିନ୍ ଉଠାଉଛନ୍ତି, ତାହେଲେ ଏବେ କାହିଁକି ସିବିଆଇ କୁ ନେଇ କୋଶ୍ଚିନ୍ ଉଠିବନି?
ତଦନ୍ତ କାହିଁକି ଶୀଘ୍ର ହଉନି? ଆଜି ଯେତେବେଳେ ହଉନି, ଆମେ ଯେତେବେଳେ ଡାକିଲା, ଯେତେବେଳେ ଏଥିରେ ଇଣ୍ଟରୋଗେସନ ହେଲା ଏବଂ ତାଙ୍କୁ ଗିରଫ କରାଗଲା, ତାହେଲେ ଆପଣ ଯଦି ସେ କଥାକୁ ଯିବେ, ଯେଉଁ ତଦନ୍ତ ପ୍ରକ୍ରିୟାକୁ ଡିଲେକୁ ଯିବେ, ତାହେଲେ ଟିକେ ଖୋଦ ପ୍ରତାପ ବାବୁଙ୍କୁ ମୁଁ ଗୋଟେ ଦେଖାଉଛି,
ଏତେ ଇଣ୍ଟରୋଗେସନ, 17 ଥର ଡାକିକି ପଚାରିଲା ପରେ ଆରେଷ୍ଟ। ହଁ ହଁ
ହଁ ଦେଖନ୍ତୁ
ଆଜି ବି ଯାଇ ଦେଖିବେ
ହୁଁ
ଆଜ୍ଞା, ଆଜ୍ଞା
ତାଙ୍କର ଯୋଉ ଇଡବ୍ଲ୍ୟୁ ଅଛି, ଇକୋନୋମିକ ଅଫେନ୍ସ ୱିଙ୍ଗ କ୍ରାଇମ ବ୍ରାଞ୍ଚର, ସେଠି 2012ରୁ 2017 ଭିତରେ ନେଟ୍ରେ କାଢିଦେବେ ଆପଣ, 135ଟି କେସ୍ ରେଜିଷ୍ଟ୍ରି ହେଇଛି, 7ଟି କେସ୍ ଫଇସଲା ହେଇଛି।
ହୁଁ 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 ନାଇଁ, ସିବିଆଇ କୁ ଆକ୍ଚୁଆଲି ଇନକ୍ୱାରି ଅର୍ଡରଟା କିଏ ଦେଇଛନ୍ତି?
ଏ ରାଜ୍ୟ ସରକାର ଆଜ୍ଞା ସୁପ୍ରିମକୋର୍ଟ ଦେଇଛି, ସୁପ୍ରିମକୋର୍ଟ ଦେଇଛନ୍ତି।
ଆପଣ କହିଛନ୍ତି ସୁପ୍ରିମକୋର୍ଟ ଦେଇଛନ୍ତି। ଏପର୍ଯ୍ୟନ୍ତ କେତେଟା ତଦନ୍ତ ସରିଛି?
ଆପଣ ତଦନ୍ତ କଣ ନ ସରିଛି ସିବିଆଇ ଉତ୍ତର ଦବ, ବିଜେପି ଉତ୍ତର ଦବନି, ବିଜେପି ଉତ୍ତର ଦବନି।
ହଁ, ଆପଣ ଆଚ୍ଛା, ହଁ ହଁ, ନାଇଁ, ସେଇଟା କୋଶ୍ଚିନ୍ ଉଠୁଛି ନା, ସେଇଟା ସିବିଆଇ କୁ ନେଇ କୋଶ୍ଚିନ୍ ରହୁଛି।
ସିବିଆଇ କୋଶ୍ଚିନ୍ ଯଦି ଉଠୁଛି, ପ୍ରତାପ ବାବୁ ତ
ହଁ,
ଆଜ୍ଞା,
ବସିଲେଣି ବର୍ତ୍ତମାନ ସେ ରାଜ୍ୟସଭାରେ, ସିଏ ଯାଇକି ସେଇଠି ଉତ୍ତର ଦେଇକି ନେଇଯିବେ, ତାଙ୍କୁ
ହୁଁ ହୁଁ
ନିଶ୍ଚିତ ଭାବେ ଦବୁ।
ପାଇଯିବେ।
ହୁଁ
କିନ୍ତୁ ବିଚଳିତ ହଉଛନ୍ତି କାହିଁକି?
କିଏ ବିଚଳିତ ହଉଛି?
କାହିଁ ଘଣ୍ଟ ଘୋଡଉଛନ୍ତି?
କାହା ଘଟ କିଏ ଗଡେଇଲା?
ଘଣ୍ଟ ଘୋଡଉଛନ୍ତି ଲୁଟେ ଆଜ୍ଞା।
ଏଜେନ୍ସି ତ ଆପଣଙ୍କର, ଆମେ କେମିତି ଘଟ ଗଡେଇବୁ
ଚୋରକୁ ପୁଲିସ ଧରିବ ନା ନାହିଁ?
ଆଜ୍ଞା? ସିବିଆଇ ଏଜେନ୍ସି ତ କେନ୍ଦ୍ର ସରକାରଙ୍କର, ଆମେ କଣ ଘଟ ଗଡେଇ ଦେଲୁ?
ତାହେଲେ ଚୋରକୁ ପୁଲିସ ଧରିବ ନା ନାଇଁ? ଚୋରକୁ ପୁଲିସ ଧରିବ ନା ନାହିଁ?
ଫେରିବି ଶ୍ରୀଯୁକ୍ତ ତରାଇ,
ଯିଏ ଲୁଟେରା ଲୁଟେ କରିଛନ୍ତି ସିଏ ତାଙ୍କୁ ଧରିବେ ନା ନାହିଁ?
ସିବିଆଇର ନିରପେକ୍ଷତା ନେଇ ଆପଣଙ୍କ ଦଳର ଆଜି ବି କିଛି ବରିଷ୍ଠ ନେତା ଏହି ପ୍ରଶ୍ନ ଉଠେଇଛନ୍ତି। ଯେଉଁଭଳି ଭାବେ ଗିରଫ କରାଗଲା ପ୍ରଭାତ ବିଶ୍ୱାଳଙ୍କୁ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ତାପରେ ଆପଣଙ୍କୁ ଯିବି।
ନାଇଁ, ଦେଖନ୍ତୁ, ଏ ଯୋଉ ଆଜି ପ୍ରଭାତ ବିଶ୍ୱାଳଙ୍କ ଯୋଉ ଗିରଫ ହେଇଛି, ପୂର୍ବରୁ ଯେତେ ଲୋକ ଗିରଫ ହେଇଛନ୍ତି, ଗୋଟିଏ କଥା ଆମେ ପ୍ରଥମେ ଆଣିବା, ପ୍ରକୃତରେ ଦୁର୍ନୀତି ପାଇଁ ଯୋଉ ମଞ୍ଜି ବୁଣା ହେଇଥିଲା, ସେ ମଞ୍ଜି ପ୍ରକୃତରେ କେବେଠୁ ବୁଣା ହେଇଛି?
ହୁଁ ହୁଁ ଓକେ,
2002 ମସିହାରୁ ବୁଣା ହେଇଛି।
ହୁଁ
ସମବାୟ ଆଇନରେ ଯେଉଁଭଳି ଭାବରେ ଚିଟଫଣ୍ଡ ସଂସ୍ଥା ଗୁଡ଼ିକୁ ଆଇନଗତ ସ୍ୱୀକୃତି ଦିଆଗଲା, ପ୍ରକୃତରେ ସେତେବେଳେ ଆମେ ଯଦି ଦେଖିବା ଇଏ ବିଜେଡି ଏବଂ ବିଜେପି ଉଭୟ ଦଳ ସେଥିପାଇଁ ଦାୟୀ। ସେତେବେଳେ ଉଭୟ ଗଠବନ୍ଧନ ସରକାର ଓଡ଼ିଶାରେ ଥିଲା। ସେତେବେଳେ ଆଇନ ମନ୍ତ୍ରୀ କିଏ ଥିଲେ? ସେତେବେଳେ ସମବାୟ ମନ୍ତ୍ରୀ କିଏ ଥିଲେ? ବିଜେପି ଦଳର ଦୁଇ ଜଣ ଥିଲେ, ମନ୍ତ୍ରୀ ଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ଯେତେବେଳେ ଚିଟଫଣ୍ଡ ସଂସ୍ଥା ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କୁ ଲୁଟ୍ କରାଗଲା ହଜାର ହଜାର କୋଟି ଟଙ୍କା, ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ 2010 ମସିହାରେ ପ୍ରାଇମ ମିନିଷ୍ଟର ଅଫିସରୁ ମଧ୍ୟ ସେତେବେଳେ ତାଗିଦା ଆସିଥିଲା ଯେ ଓଡ଼ିଶାରେ ଏଇଭଳି ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଲୋକଙ୍କୁ ଏଇଭଳି ଭାବରେ ଦୁର୍ନୀତି କାରଣରୁ ଶୋଷୁଛନ୍ତି, ଲୁଟ୍ କରୁଛନ୍ତି। ସେତେବେଳେ ମଧ୍ୟ ସରକାର ୟା ଉପରେ କିଛି ପଦକ୍ଷେପ ନେଲେନି। ବର୍ତ୍ତମାନ କଥାଟି ଆସୁଛି, ଯେତେବେଳେ ସେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଯେତେବେଳେ ଦାବି କରୁଥିଲେ ଯେ ଚିଟଫଣ୍ଡ ସଂସ୍ଥାର ତଦନ୍ତ ସଠିକ ଭାବରେ ସିବିଆଇ କରୁ, ଏବଂ ସିବିଆଇ ନିଶ୍ଚିତ ଭାବରେ କରାହେଇଛି, କଂଗ୍ରେସ ଦଳ କରିଛି,
କୋଉଠି ଦାବି କରୁଥିଲେ? କୋଉଠି? ଓଡ଼ିଶା ଚିଟଫଣ୍ଡ କଥା ଉଠେଇଛି କେବେ?
ଓଡ଼ିଶା ଚିଟଫଣ୍ଡ କଥା ବିଧାନସଭାରେ ଉଠେଇଛି, ବିଧାନସଭା ବାହାରେ ଉଠେଇଛି, ସବୁବେଳେ ଉଠେଇଛି।
କେବେ? 2010 ପରେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଲା ଆଡଭାଇଜରୀ ତାପରେ ଉଠେଇଛି ନା ଯେତେବେଳେ ସମସ୍ତେ କେସ୍ ହେଲା ତାପରେ ଇନକ୍ୱାରି ଆରମ୍ଭ ହେଲା?
ହଁ, ନାଇଁ, ଯେତେବେଳେ ଚିଟଫଣ୍ଡ ସଂସ୍ଥା କଥା ଯେତେବେଳେ ଯୋଉ ସମୟରୁ ରାମଚନ୍ଦ୍ର ହାଁସଦା ଆରମ୍ଭ କରି ହିତେଶ ବଗର୍ତ୍ତି, ସୁବର୍ଣ୍ଣ ନାୟକ ଏମାନେ ସମସ୍ତେ ଗିରଫ ହେଲେ ଏବଂ ଯେତେବେଳେ ଲୁଟ୍ ହେଲା, ଯେତେବେଳେ ଲୁଟ୍ ହେଇଛି,
ସେଟା ଓବିୟସ୍, ଆପଣ ପଲିଟିକାଲ ମାଇଲେଜ ପାଇଁ ବିରୋଧ କରିବେ, ସେଥିରେ କିଛି ନୂଆ କଥା ନାହିଁ। ହଁ, ଶ୍ରୀଯୁକ୍ତ ତରାଇ, ମୋର ସିଧାସଳଖ ପ୍ରଶ୍ନ, ସିବିଆଇର ଯୋଉ ତଦନ୍ତ ହେଉଛି ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ସେ ନେଇ ଆପଣଙ୍କର ମତାମତ କ'ଣ? ସିବିଆଇ ନିରପେକ୍ଷ ତଦନ୍ତ କରୁଛି?
ଦେଖନ୍ତୁ, ନାଇଁ, ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ସିବିଆଇ ଏକ ତଦନ୍ତକାରୀ ସଂସ୍ଥା, ତା ଉପରେ ଭାରତବର୍ଷର ଆସ୍ଥା ବିଶ୍ୱାସ ରହିଛି।
ଆଚ୍ଛା।
ଗୋଟିଏ କଥା ହଉଛି ଯେ ଆସ୍ଥା ବିଶ୍ୱାସ ଥିଲାବେଳେ ଆମେ ଗୋଟିଏ କଥା ଦେଖିବା, ଶତକଡ଼ା 92 ଭାଗ କେସ୍ରେ ବର୍ତ୍ତମାନ ସିବିଆଇ ଯୋଉଗୁଡ଼ାକ ହ୍ୟାଣ୍ଡେଲ କରିଛି ସେଥିରେ କନଭିକ୍ସନ ହେଇଛି।
ହୁଁ
ଆମର ଏପର୍ଯ୍ୟନ୍ତ ଆସ୍ଥା ବିଶ୍ୱାସ ଅଛି, କିନ୍ତୁ ଅନେକ ସମୟରେ କେନ୍ଦ୍ରରେ ବର୍ତ୍ତମାନର ଯୋଉ ସରକାର, ପ୍ରକୃତରେ ସମଗ୍ର ଭାରତବର୍ଷରେ ଯୋଉ ଅସହିଷ୍ଣୁ ରାଜନୀତି ଚାଲିଛି, ସେଥିରେ ଯଦି ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିବାର ଥିଲା, ପ୍ରକୃତରେ 2.5 ବର୍ଷ 3 ବର୍ଷ ଭିତରେ ତାଙ୍କର ଡକୁମେଣ୍ଟାରୀ ଏଭିଡେନ୍ସକୁ ଭିତ୍ତି କରି ତାଙ୍କୁ ଗିରଫ କରିବାରେ କିଛି ଅସୁବିଧା ନଥିଲା।
ହୁଁ ଆପଣ କହୁଛନ୍ତି କେନ୍ଦ୍ର ଚାପ ଏଇଟା?
ଗୋଟିଏ କଥା, ଏକଥା ସ୍ପଷ୍ଟ ଯେ ଯୋଉ ପରିମାଣରେ
ହଁ, ନାଇଁ, ଆପଣ ଯେତେବେଳେ ୟୁପିଏରେ ଥିଲେ ସୁପ୍ରିମକୋର୍ଟ ସିଧାସଳଖ 2013ରେ କହିଥିଲେ, କେସ୍ ପ୍ୟାରୋଟ କହୁଥିଲେ ସିବିଆଇକୁ, ସେତେବେଳେ ରଞ୍ଜିତ ସିହ୍ନାଙ୍କ କୋଲ୍ ସ୍କାମରେ ରଞ୍ଜିତ ସିହ୍ନାଙ୍କ ଭୂମିକା ନେଇକି ଆସିଥିଲା, ସେତେବେଳେ ଭାରି ଭାରି ଆପଣ ବ୍ୟାକଫୁଟରେ ଥିଲେ।
ସିବିଆଇ ନାଇଁ, ଏକଥା ଯେତେବେଳେ ପଞ୍ଜୁରୀ ଭିତରୁ ଶୁଆଏ, ନାଇଁ, ସୁପ୍ରିମକୋର୍ଟ ଦିଟା କଥା କହିଛି। ଦେଖନ୍ତୁ ଦୁର୍ଗାଶିଷ ବାବୁ, ସୁପ୍ରିମକୋର୍ଟ ଦିଟା କଥା କହିଛି ଯେ ପଞ୍ଜୁରୀ ଭିତରୁ ଶୁଆ କହିଛି ସିବିଆଇ କି, ଅପରପକ୍ଷରେ ଏଇ ଇନଭେଷ୍ଟିଗେଟିଂ ଏଜେନ୍ସି କି ମଧ୍ୟ ଯେ ଏଇ ଆ ଛଡ଼ା ଅନ୍ୟ କିଏ ତଦନ୍ତ କରିକିରି ଆଉ କିଛି କଥା ଆଣିପାରିବ, ଏକଥା ମଧ୍ୟ ସୁପ୍ରିମକୋର୍ଟ ଆସ୍ଥା ରଖିଛି।
ହଁ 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 ହଁ, ତଦନ୍ତ କରିକି ଆଣିପାରିବ ବୋଲି ତାମାନେ କ'ଣ ଯିଏ ଅଛନ୍ତି କେନ୍ଦ୍ର ସରକାର ତା ଅନୁସାରେ ଚାଲିବ?
ନାଇଁ
ସେଟା ତ ହେଇଥିଲା ଆପଣଙ୍କ ସରକାର ବେଳେ, ସେ କୋଲ୍ ସ୍କାମ କଥା କୁହନ୍ତୁ, ସୁପ୍ରିମକୋର୍ଟ ନିଜେ ଭର୍ତ୍ସନା କଲେ ସିବିଆଇକୁ।
ନାଇଁ, ସିବିଆଇ କୁ ଯୋଉଭଳି ଭାବରେ ଭର୍ତ୍ସନା କରାହେଇଛି, ବର୍ତ୍ତମାନ ଆମେ ଦେଖୁଛୁ ଯେ ସିବିଆଇ ଯୋଉଭଳି ଭାବରେ ଏକ ଛୋଟ ମୋଟ କେସ୍କୁ ଯଦି ଡକୁମେଣ୍ଟାରୀ ଏଭିଡେନ୍ସକୁ ଭିତ୍ତି କରି ଆଙ୍କୁ 2 ବର୍ଷ ଆଗରୁ ଗିରଫ କରାହେଇଥାନ୍ତା, ସେଥିରେ କିଛି ଅସୁବିଧା ନଥିଲା।
ହୁଁ ହୁଁ
ବର୍ତ୍ତମାନ ଇଏ ଗୋଟେ କୋଇନସିଡେଣ୍ଟ ହେଇଛି, ଏ ଯୋଉ ଶାହାଙ୍କର ଉକ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଏ କାର୍ଯ୍ୟାନୁଷ୍ଠାନ, ଏବଂ ସେଥିରେ
ହୁଁ ହୁଁ ନାଇଁ, ଆଗରୁ ଯଦି ହଉନଥିଲା କାହିଁକି ଗିରଫଦାରୀ ହଉନଥିଲା?
ସେଇ ତ ବର୍ତ୍ତମାନ ଯୋଉଭଳି ଭାବରେ ସିବିଆଇ ଆସିଲା ଗିରଫ କରିବା ପାଇଁ, ଅନେକ ତଦନ୍ତ ପ୍ରକ୍ରିୟାରେ ଅନେକ ଲୋକଙ୍କୁ ସେଥିରେ ସାମିଲ କରିଛି, କଲା ପରେ ତାଙ୍କୁ ଗିରଫ କରିବା ନକରି ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ଢଙ୍ଗରେ କରାହଉଛି, ଏଥିରେ ଗୋଟିଏ କଥା
ମାନେ କାହାକୁ ଗିରଫ କରାଯିବ, ତଦନ୍ତ କେତେବେଳେ ଆଗେଇବ, କାହାକୁ ନୋଟିସ ଦିଆଯିବ, ସେଟା ସବୁ କେନ୍ଦ୍ରର କଣ୍ଟ୍ରୋଲ।
ନାଇଁ, କେନ୍ଦ୍ର ଆମେ ସମୁଦାୟ ସେ କଥାକୁ ଦୋଷ ଦେଇପାରିବାନି, କିନ୍ତୁ ସିବିଆଇ ବର୍ତ୍ତମାନ ଯୋଉ ଢଙ୍ଗରେ ଯାଉଛି ସେଥିରେ ନିଶ୍ଚିତ ଭାବରେ ସନ୍ଦେହ ପ୍ରକଟ ହଉଛି ଯେ କେନ୍ଦ୍ର ସରକାରଙ୍କର ଏଥିରେ ହାତ ଅଛି।
ନିହାତି ସନ୍ଦେହ ପ୍ରକଟ ହେଉଛି। ନିହାତି ଶ୍ରୀଯୁକ୍ତ ଦେବଙ୍କର ପ୍ରତିକ୍ରିୟା ଜାଣିବି। ଦେବ, ଆପଣଙ୍କ ପାଖକୁ ଆସିବି। ସେ ସିବିଆଇର ତଦନ୍ତକୁ ନେଇ ପ୍ରଶ୍ନ ଆସିଛି, ଠିକ ଅଛି, କିନ୍ତୁ ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦା, ଏବେ ପ୍ରଭାତ ବିଶ୍ୱାଳ, ଆପଣଙ୍କ ଦଳର ସାଂସଦ ବିଧାୟକମାନେ ଗିରଫ ହେଲା ପରେ ଆପଣଙ୍କ ଦଳର ଇମେଜ ଖରାପ ହଉନି କି? ଯୋଉ ସ୍ୱଚ୍ଛତା କଥା କହୁଛନ୍ତି ସେଥିରେ ଆଞ୍ଚ ଆଣୁନି ଶ୍ରୀଯୁକ୍ତ ଦେବ?
ଆଜ୍ଞା ଦେଖନ୍ତୁ, ଗୋଟେ ବିଧାୟକ ହୁଅନ୍ତୁ ବା ବ୍ୟକ୍ତିବିଶେଷ ହୁଅନ୍ତୁ, ଯେତେବେଳେ ଜଣେ ଦଳର ସଦସ୍ୟ ଅଛନ୍ତି ଏବଂ କୌଣସି ଏଭଳି କାର୍ଯ୍ୟରେ ଲିପ୍ତ ହୁଅନ୍ତି, ତ ନିଶ୍ଚିତ ଭାବରେ ସେଟା ଗଣମାଧ୍ୟମଠୁ ଆରମ୍ଭ କରି ଲୋକଲୋଚନରେ ଚର୍ଚ୍ଚିତ ହୁଏ ଏବଂ ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେବା ସ୍ୱାଭାବିକ, ତାକୁ ଅସ୍ୱୀକାର କରାଯାଇ ନପାରେ।
ହୁଁ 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 ଆଜ୍ଞା।
କିନ୍ତୁ ଆଇନଗତ ଭାଷାରେ ଯେଉଁ ପର୍ଯ୍ୟନ୍ତ ଆପଣ ଦୋଷୀକୁ ଦୋଷ ସାବ୍ୟସ୍ତ ନ କରୁଛନ୍ତି, ତାକୁ ଆମେ ଦୋଷୀ କହିବାଟା ବା ବ୍ରାଣ୍ଡ କରିଦେବାଟା ଠିକ ନୁହେଁ।
ହୁଁ ହୁଁ
କିନ୍ତୁ ଯେହେତୁ ଯେତେବେଳେ ଆମେ ପଲିଟିକାଲ ଲୋକ ବା ଗୋଟେ ରାଜନୈତିକ ଦଳରେ ଆମେ ସଭ୍ୟ ଅଟୁ ଏବଂ ପଦପଦବୀରେ ରହୁ, ଆମ ଉପରେ ଯେକୌଣସି କଥା ଆସିଲେ ମଧ୍ୟ ସେଟା ଜନସାଧାରଣରେ କୌତୂହଳ ସୃଷ୍ଟି କରେ ଏବଂ ଅଙ୍ଗୁଳି ନିର୍ଦ୍ଦେଶ ହେବାଟା ସ୍ୱାଭାବିକ।
ଆଉ ଗୋଟେ ଶ୍ରୀଯୁକ୍ତ ଦେବ, ଆଉ କିଛି ନେତାଙ୍କୁ ବି ନେଇକି ସିବିଆଇ ସ୍କାନରରେ ଅଛନ୍ତି, କିଛି ସାଂସଦ ଯେମିତି ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ତ ତାକୁ ନେଇକି ବିଜେଡି କ୍ୟାମ୍ପ ଭୟଭୀତ କି?
ଆଜ୍ଞା, ସ୍କାନର ଯେକୌଣସି ନା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଭୟଭୀତ ଗୋଟେ ଚାରିଥର ସରକାରକୁ ଆସିବା ଦଳ କାହିଁ ଭୟଭୀତ ହେବ?
କାରଣ ଏଇଟା ଇମେଜ ଖରାପ କରୁଛି। ଆଚ୍ଛା,
କିନ୍ତୁ ଘଟଣା ହେଉଛି, ଏଇଠି ପ୍ରସଙ୍ଗଟା ଅଛି, ଯଦି ତଦନ୍ତ ନିରପେକ୍ଷ ହେବ ଆମର କୌଣସି ଆପତ୍ତି କିଛି ନାହିଁ। ଏଟା ଆମେ ଆରମ୍ଭ 3 ବର୍ଷ ହେଲା ଆମ ଷ୍ଟାଣ୍ଡ ରହି ଆସିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ସିବିଆଇର ପ୍ରତ୍ୟେକ କଥାରେ କୋଅପରେଟ୍ କରି ଆସୁଛନ୍ତି।
ନିରପେକ୍ଷ ହେଲେ ଯଦି ଏତେ ଜଣ ଅଛନ୍ତି ସାଂସଦ ବିଧାୟକ, ଏଇଟା ଗୋଟେ ସରକାରଙ୍କ ପାଇଁ, ଆପଣଙ୍କ ଦଳ ପାଇଁ ଗୋଟେ ଝଟକା ନୁହଁ?
ଆଜ୍ଞା, ଗୋଟେ ମିନିଟ୍, ଯିଏ ହଉ ଆଜ୍ଞା, ଯିଏ ହଉ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯଦି ମୁଁ ପ୍ରତାପ ଦେବ ଯଦି ଆଜି କାଲି କୌଣସି କେସ୍ରେ ସମ୍ପୃକ୍ତ ଅଛି ଏବଂ ମୋତେ ଆଇନ ଦ୍ୱାରା ଦଣ୍ଡିତ ହେବ, ତାକୁ ମୁଁ ଗ୍ରହଣ କରିବାକୁ ବାଧ୍ୟ। ମୁଁ ଭାରତୀୟ ଜନତା ପାର୍ଟି ହେଇପାରେ, ମୁଁ ବିଜେଡି ହେଇପାରେ, ମୁଁ କଂଗ୍ରେସ ହେଇପାରେ, ଯେକୌଣସି ଦଳ ହେଇପାରେ, ଇଏ ବିଷୟରେ ମୁଁ ଭାରି ସ୍ପଷ୍ଟ।
ଯଦି ସେମାନଙ୍କ ସମ୍ପୃକ୍ତି ଅଛି, ତାମାନେ ସେମାନେ ଗୋଟେ ସିସୋରକୁ ବଢାଇବାରେ, ଚିଟଫଣ୍ଡ କମ୍ପାନୀକୁ ବଢାଇବାରେ ଏଇଟା ସାହାଯ୍ୟ କରିଛନ୍ତି।
ସମ୍ପୃକ୍ତି ଶୁଣନ୍ତୁ, ଗୋଟେ ମିନିଟ୍ ଆଜ୍ଞା, ସେଟା ଆପଣ ମୋ ଉକ୍ତି କହିଦେଲେ ହେବ ନାହିଁ, କୋର୍ଟ କହିବା ଦରକାର, ଆଇନ ଦ୍ୱାରା କହିବା ଦରକାର।
ହଁ ହଁ
ଆମେ ଏଠି ଡିବେଟ୍ କରିଦେଲେ ପଲିଟିକାଲ ପାର୍ଟି ବା ଆପଣ ମୁଁ ଡିବେଟ୍ କରିଦେଲେ, ଆଙ୍କର ଡିବେଟ୍ କରିଦେଲେ ଏଟା ପ୍ରମାଣିତ ହେଇଯାଉ ନାହିଁ।
ହୁଁ
କିନ୍ତୁ ଏଠି କଥାଟା ପ୍ରସଙ୍ଗଟା ଆମେ କ'ଣଟା ଉଠେଇଛୁ, ପ୍ରସଙ୍ଗ ଆମେ ଉଠେଇଛୁ ଯୋଉ କଥା ବିଭୁ ବାବୁ ମଧ୍ୟ କହୁଛନ୍ତି, ଇଭେନ୍ ଯୋଉଟାକି ମଧ୍ୟ ସମୀର ବାବୁ ସମୟ ଥିଲା ଯାଇକି ସିବିଆଇ ଅଫିସରେ ପାଟିତୁଣ୍ଡ କରିଛନ୍ତି କି ତଦନ୍ତ ପ୍ରକ୍ରିୟାକୁ ମନ୍ଥର ଗତିରେ ନେବା ପଛରେ ରହସ୍ୟ କ'ଣ, ଏକ।
ହୁଁ ହୁଁ
ଦ୍ୱିତୀୟ, ଜଣେ ରାଜନୈତିକ ନେତା ଗୋଟେ ଉକ୍ତି ରଖିଲା ପରେ ତାକୁ କୋଇନସାଇଡ୍ କରିକି ଆକ୍ସନ ନେବା ପଛରେ ରହସ୍ୟ କ'ଣ, ଏବଂ ଇଏ ରହସ୍ୟଟା ବେଶୀ ଘନୀଭୂତ ହେଉଛି କେତେବେଳେ, ଯେତେ ଆମେ ପାରିପାର୍ଶ୍ୱିକ ରାଜ୍ୟମାନଙ୍କରେ ଦେଖୁଛୁ କି ପ୍ରତ୍ୟେକ ରାଜ୍ୟରେ ଯୋଉ ପ୍ରତିପକ୍ଷ ଅଛି ତାପରେ ଏଭଳି ଯେତେବେଳେ କଟକଣା ଦିଆହେଉଛି, ତେଣୁକରି ଉଙ୍ଗୁଳି ନିର୍ଦ୍ଦେଶ ଆମେ କରୁଛୁ ଭାରତୀୟ ଜନତା ପାର୍ଟି ଉପରକୁ।
ହୁଁ ହୁଁ ଯଦି ଏଇଟା ସତ ହେଇଥାଏ, ଆପଣ କେମିତି ସେ ଚ୍ୟାଲେଞ୍ଜକୁ ସାମ୍ନା କରିବେ? କାରଣ ଆହୁରି ଆଗକୁ ଆଉ ନେତା ଅଛନ୍ତି।
ଯୋଉ କଥାଟା ଆମେ କହିଲୁ, ଯଦି ତାକୁ ରାଜନୀତିକରଣ କରାଯାଉଛି, ତାକୁ ରାଜନୀତି ଦ୍ୱାରା ମୁକାବିଲା କରାଯିବ, ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ମଧ୍ୟ ମୁକାବିଲା କରାଯିବ।
କେମିତି ଏବେ ଆକ୍ସନ ହେବ କି ପ୍ରଭାତ ବିଶ୍ୱାଳଙ୍କ ଏଗେନ୍ଷ୍ଟରେ? କାରଣ ପ୍ରଭାତ ତ୍ରିପାଠୀ ଆଉ ରାମଚନ୍ଦ୍ର ହାଁସଦାଙ୍କ ହେଇଥିଲା।
ଆଜ୍ଞା, ଶୁଣନ୍ତୁ, ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଆଜି ତାଙ୍କୁ କୋର୍ଟରେ ହାଜର, ଆଜି ମୋତେ ପ୍ରେସ୍ କନଫରେନ୍ସ ମଧ୍ୟ ପ୍ରଶ୍ନ ପଚରା ହେଲା, ମୁଁ ସ୍ପଷ୍ଟ ଆକାରରେ ମତ ରଖିଛି କି ଆଜି କ'ଣ ତାଙ୍କ ରଖିଲେ, କୋଉ ଦଫା ଦେଲେ, କ'ଣ ଦେଇଛନ୍ତି, କୋର୍ଟ କ'ଣ ରାୟ ଦେଇଛି, ସେଟା ଆମ ପାଖରେ ଦସ୍ତାବିଜ ସନ୍ଧ୍ୟାବେଳକୁ ଆସିଥିବ।
ହଁ ହଁ ପ୍ରଭାତ ତ୍ରିପାଠୀ ଆଉ ରାମଚନ୍ଦ୍ର ହାଁସଦାଙ୍କ କ୍ଷେତ୍ରରେ ଏହା ହେଇଥିଲା କି?
ଗୋଟେ ମିନିଟ୍, ଗୋଟେ ଆଜ୍ଞା ଏହା ହେଇଥିଲା, ଆଜ୍ଞା ୱେଟ୍ କରୁଥିଲୁ ଏବଂ ଆସି ସାରିଲା ପରେ ଆଲୋଚନା କରିସାରିଲା ପରେ ଦଳ ସଭାପତି ସେ ବିଷୟରେ ନିଷ୍ପତ୍ତି ନେବେ, ଏ କଥା ମଧ୍ୟ ମୁଁ ସ୍ପଷ୍ଟ କରିଛି।
ଆପଣ ୱେଟ୍ କରିଥିଲେ? ଆଚ୍ଛା। ହୁଁ ହୁଁ
କିନ୍ତୁ ଏଠି ଯୋଉ ଆମେ ଯୋଉ ପ୍ରସଙ୍ଗଟି ଉଠେଇଛୁ, ପ୍ରକ୍ରିୟା ଜନିତ ପ୍ରସଙ୍ଗ, ସନ୍ଦେହ କାହିଁ ସୃଷ୍ଟି ହେଉଛି?
ହୁଁ ହୁଁ
ଆଜି ଯଦି ଦେଖିବେ ଦେଶର ସାରା ମାହୋଲ, ଆପଣ ଗୁଜୁରାଟରେ ରାଜ୍ୟସଭା ଇଲେକ୍ସନ ଦେଖନ୍ତୁ, ଆପଣ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଉତ୍ତରାଖଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ୟୁପି ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ପ୍ରତିପକ୍ଷଙ୍କ ଉପରେ ନିର୍ଦ୍ଦିଷ୍ଟ ଆକ୍ରମଣ କରାହେଉଛି ଏବଂ ଏଟା ବେଶୀ ଘନୀଭୂତ ହେଉଛି ଯେତେବେଳେ ଖୋଦ୍ ଦଳର ସଭାପତି ଏଭଳି ଉକ୍ତି ରଖୁଛନ୍ତି ସାମ୍ନାସାମ୍ନି।
ହୁଁ ହୁଁ ଶ୍ରୀଯୁକ୍ତ ସମୀର ମହାନ୍ତି ଜବାବ ରଖନ୍ତୁ। ଶ୍ରୀଯୁକ୍ତ ସମୀର ମହାନ୍ତି।
ଗୋଟେ ମିନିଟ୍, ମୁଁ କମ୍ପ୍ଲିଟ୍ କରିଦିଏ।
ହଁ
ଯେତେବେଳେ ସାମ୍ନାସାମ୍ନି ଉକ୍ତି ରଖୁଛନ୍ତି, ତାପରେ ପରେ ଯେତେବେଳେ ଏ ଘଟଣା ଘଟୁଛି, ତା ଆଜ୍ଞା ସନ୍ଦେହଟା ନିଶ୍ଚିତ ଭାବରେ ହେବା ସ୍ୱାଭାବିକ।
ହୁଁ ହୁଁ ଶ୍ରୀଯୁକ୍ତ ସମୀର ମହାନ୍ତି। ହୁଁ ହୁଁ
ଶାସକ ବିଜେଡି ଦଳର ଏମଏଲଏ, ମନ୍ତ୍ରୀ, ଏମପି ଆଙ୍କୁ ଗିରଫ ନ କଲେ ତାହେଲେ ନିରପେକ୍ଷତା ଅଛି।
ହୁଁ
ସିବିଆଇ ଯଦି ଗିରଫ କରିବନି, ଆଙ୍କୁ ଡାକିବନି, ତାହେଲେ ନିରପେକ୍ଷତା ଅଛି।
ହୁଁ
ଯଦି ଡାକିଲା, ପଚାରିଲା, ଯୋଉମାନେ ଲୁଟିଛନ୍ତି ଗରିବ ଲୋକ ଜମାକାରୀଙ୍କ ପଇସାକୁ, ତାଙ୍କୁ ଯଦି ଡାକିଲା, ଇଣ୍ଟରୋଗେସନ କଲା, ତାହେଲେ ପକ୍ଷପାତିତା ଅଛି। ମୋର କହିବା କଥା ହଉଛି, ଯୋଉ କୋ ରିଲେଟେଡ କଥା କହୁଛନ୍ତି, ଏ କୋ ରିଲେଟେଡର କଥା ଯୋଉ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ଆସିଥିଲେ, ଅମିତ ଶାହା କହିଲେ ଯେ ଯୋଉମାନେ ଲୁଟେରା ଅଛନ୍ତି, ଗରିବ ଲୋକଙ୍କ ପଇସାକୁ ଲୁଟିଛନ୍ତି, ସରକାର ଆସିଲେ ଆମେ କାହାକୁ ଛାଡ଼ିବୁନି, ଆମେ ଗୋଟା ଗୋଟାକୁ ଜେଲ ପୁରେଇବୁ।
ହୁଁ ହୁଁ
ଆଜି ବି ମଧ୍ୟ କେମିତି ପୁରେଇବୁ?
କେମିତି ପୁରେଇବେ? ମାନେ କେମିତି ପୁରେଇବେ ଆପଣ? ମାନେ ସରକାର କେମିତି ପୁରେଇବେ?
ମାନେ ରାଜ୍ୟ ସରକାରକୁ ଆମେ ଆସିଲେ ଯୋଉଥିପାଇଁ ଯୋଉ କ୍ରାଇମ ବ୍ରାଞ୍ଚକୁ ନବୀନ ବାବୁଙ୍କ ସରକାର ତାଙ୍କର ଯୋଉ ଏଜେନ୍ସି ମାଧ୍ୟମରେ ତଦନ୍ତ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ଯୋଉ 7 କମ୍ପାନୀକୁ ବଡ ବଡ ଓକିଲ ଦେଇ ଓଡ଼ିଶା ଲୋକଙ୍କର ରାଜସ୍ୱ ପଇସା ଦେଇ କୋଟି କୋଟି ଟଙ୍କା ଯେ ଏ 7 କମ୍ପାନୀକୁ ଏକ୍ଜମ୍ପସନ କରନ୍ତୁ ତଦନ୍ତରୁ, ଆମେ ସେଇଥିରେ ଥିଲେ, ସେଇଥିରେ ଥିଲେ, ନାଇଁ ସେଇଥିରେ ଥିଲେ, ତାଙ୍କୁ କହିବା ପାଇଁ।
ମାନେ ପ୍ରମାଣ ନଥିଲେ? ହଁ ହୁଁ ହୁଁ ସିସୋରକୁ ତ, ସିସୋର ପ୍ରଶାନ୍ତ ଦାସକୁ ତ କ୍ରାଇମ ବ୍ରାଞ୍ଚ ଆରେଷ୍ଟ କରିଥିଲା, ପ୍ରଦୀପ ସେଠୀକୁ ତ କମିଶନରେଟ ପୁଲିସ ଆରେଷ୍ଟ କରିଥିଲା। ଶ୍ରୀଯୁକ୍ତ ଦେବ, ୟାର ଜବାବ ଚାହିଁବି।
ତେଣୁ ମୋ କହିବା କଥା, ଯେତେବେଳେ ଆମକୁ ଆଣିବା ତଦନ୍ତ, ଆମକୁ ଗିରଫ କରିବାନି, ପଚାରିବାନି, ଆମର ନିରପେକ୍ଷତା ଅଛି।
ଶ୍ରୀଯୁକ୍ତ ଦେବ ଜବାବ ରଖନ୍ତୁ, ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଦେବ। ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ ଯୋଉ ସେ ପ୍ରସଙ୍ଗ ଉଠାଉଛନ୍ତି,
ଯେତେବେଳେ କରିବା ପକ୍ଷପାତିତା।
ଆଜ୍ଞା ଦେଖନ୍ତୁ, ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହିଲେ, ତାଙ୍କ ଦୁଇଟି ପଏଣ୍ଟରେ ମୁଁ ଏ କଥା ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହେଁ। ଯୋଉ ସିସୋର କଥା କହୁଛନ୍ତି, ଯୋଉ ଏଠି କଥା କହୁଛନ୍ତି, ଗିରଫଦାରୀ କ୍ରାଇମବ୍ରାଞ୍ଚ ହିଁ କରିଥିଲା, ଆଉ ଯୋଉ ତଦନ୍ତ ସେ କରୁଛନ୍ତି କ୍ରାଇମବ୍ରାଞ୍ଚର ଦସ୍ତାବିଜ ଉପରେ ହିଁ ତଦନ୍ତ କରୁଛନ୍ତି।
କିନ୍ତୁ ପଲିଟିକାଲ ଲିଙ୍କ କଥା ଆଗକୁ ଆସିନଥିଲା,
ଏବଂ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଇଏ
ଆପଣ ସୁପ୍ରିମକୋର୍ଟ ଯାଇଥିଲେ ନା ନାହିଁ?
ଆପଣ ଦଳ ନେତାଙ୍କ ଲିଙ୍କ ଆଗକୁ ଆସିନଥିଲା।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ସୁପ୍ରିମକୋର୍ଟ ମଧ୍ୟ ଏ କଥା ମାନେ ତାଙ୍କ ରିପ୍ଲାଏରେ ବା ତାଙ୍କ ଅର୍ଡରରେ ମଧ୍ୟ ଲେଖିଛନ୍ତି ଏକରେ।
ଏକ୍ଜାମସନ କରିବା ପାଇଁ ଯାଇଥିଲେ ନା ନାହିଁ?
ଦ୍ୱିତୀୟ କଥା କହିଲେ, ଯଦି ବିଜୁ ଜନତା ଦଳ ନେତାଙ୍କୁ ନ ଡାକିଲେ ତାହେଲେ ତଦନ୍ତ ଠିକ ଚାଲିଛି, ଡାକିଲେ ତାହେଲେ ଅସୁବିଧା ହେଇଯାଉଛି। ଆଜ୍ଞା ମୁଁ ସେଇ ପ୍ରସଙ୍ଗ ମୁଁ ବି ପଚାରୁଛି, ଯୋଉ ପ୍ରଭାତ ବିଶ୍ୱାଳ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳକୁ ଆପଣ 17 ଥର ଡାକିଲା ପରେ କଣ ଦେଖିଲେ?
ହୁଁ
17 ଥର ଡାକିଲା ପରେ କାହିଁ ଆକ୍ସନ ନେଲେ ନାହିଁ?
ହୁଁ
2.5 ବର୍ଷ ହେଲା କଣ ପାଇଁ ଝୁଲେଇକି ରଖିଥିଲେ? ସେଇଟା ତ ମୋର ପ୍ରଶ୍ନ।
ହୁଁ
ବିଜୁ ଜନତା ଦଳ ନେତାଙ୍କୁ ଡାକୁନାହାନ୍ତି? ଡାକିଥିଲେ ଆପଣ, ଥରେ ନୁହଁ 17 ଥର ଡାକିଥିଲେ।
ନା,
ଡାକିଲା ପରେ କଣ କଲେ?
ଆଉ ଯୋଉ କିଛି ନେତା ଆଜି
ଯଦି ଏବେ ଯଦି ପ୍ରମାଣ
ସେଇଟା କଥା କୁହ।
ଯୋଉ ଏକାଠି ହେଇଥିଲେ ନବୀନ ନିବାସରେ, ଯୋଉ ନେତାମାନେ ଏକାଠି ହେଇଥିଲେ ସେଇମାନଙ୍କୁ ଡାକିଥିଲେ ନା ନାଇଁ ସିବିଆଇ?
ଆରେ ବାବରେ,
ଆତଙ୍କିତ କାହିଁକି, ବିଚଳିତ କାହିଁକି?
ଆପଣ ଜାଣିଥିଲେ? ଆପଣ କେମିତି ଜାଣିଲେ କହୁନାହାନ୍ତି?
କେମିତି ଜାଣିଲୁ ମାନେ ଗଣମାଧ୍ୟମରେ ପ୍ରକାଶ ପାଇଲା ଦେବୀ
କାହା
ଗଣମାଧ୍ୟମରେ କିଛି ପ୍ରକାଶ ପାଇଲେ
ମିଶ୍ରଙ୍କର ଓଏସଡି ଯାଇଥିଲେ,
ହଁ,
କିଛି କିଛି
ଆପଣ ପାଜେରୋ ଗାଡି ପାଇଁ ଯାଇଥିଲେ।
ଶ୍ରୀଯୁକ୍ତ
କିଛି
ଯୋଉମାନେ, ଆରେ ଆତଙ୍କିତ
ତରାଇ, ଶ୍ରୀଯୁକ୍ତ ତରାଇ,
ଭୁଲ କଥା
କାହିଁକି,
ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ।
କୁହନ୍ତୁ ନାହିଁ।
ହଁ, ଗୋଟେ କଥା ଆସୁଛି,
ଆତଙ୍କିତ କାହିଁକି, ବିଚଳିତ କାହିଁକି?
ଆତଙ୍କିତ ଆମେ ନୁହଁ, ବିଚଳିତ ଆପଣ।
ନାଇଁ, ବର୍ତ୍ତମାନ ଗୋଟେ କଥା ଆସୁଛି ଯେ ଯେମିତି ଭାରତୀୟ ଜନତା ପାର୍ଟି କି ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ଯେମିତି ସିବିଆଇ ତାଙ୍କର ସେଇ ଢଙ୍ଗରେ କଥା କୁହାଯାଉଛି।
ହୁଁ
କାହିଁକି ଏ କଥା ମୁଁ କହୁଛି ନା, ପୂର୍ବରୁ ସାଂସଦ ଜୁଏଲ ଓରାମ କହିଲେ ଯେ ଓଡ଼ିଶାର ଯେଉଁ ସରକାର ଚାଲିଛି ଇଏ ଯେମିତି ଆମ ଦୟାରେ ଚାଲିଛି, ଆମେ ଯେତେବେଳେ ଚାହିଁବୁ ଆକୁ ଭାଙ୍ଗି ଦେଇ ପାରିବୁ।
ହୁଁ ହୁଁ ପାରିବ।
ତା ଅର୍ଥ ଯେ ସିବିଆଇର ଯେଉଁ ଅସ୍ତ୍ର, ଯେଉଁ ଖଣ୍ଡା, ସେ ଖଣ୍ଡାକୁ ଆମେ ପ୍ରୟୋଗ କରୁନାହୁଁ ବୋଲି ଏ ସରକାର ଚାଲିଛି। ଏବଂ ବର୍ତ୍ତମାନର ଅବସ୍ଥା ଯାହା ଚାଲିଛି, ବର୍ତ୍ତମାନ ଦେଖାଯାଉଛି ଯେ ସିବିଆଇ ପ୍ରକୃତରେ ଏକ ନିରପେକ୍ଷ ସଂସ୍ଥା ଭାବରେ ଚାଲୁଛି ନା ପ୍ରକୃତରେ ଏକ ରାଜନୈତିକ ଦଳ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଥାଇକିରି ତାକୁ ଚଲାଉଛି।
ହୁଁ
ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଚିଟ୍ ଫଣ୍ଡରେ ଯେଉଁ କଥା ଆସିଛି, ଏଥିରୁ ଅନୁଭବ କରି ହେଉଛି ଯେ ଏଇ ଯେଉଁ 3 ବର୍ଷ କାହିଁକି ଶୀତଳ ହେଲା, ଚାଲିଲାନି ନା, ଯେଉଁ ସମୟରେ ବିଜେଡି ବିଜେପି ଭିତରେ ରାଜ୍ୟସଭାରେ ବା ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବିଭିନ୍ନ ବିଲ୍କି ନେଇକି ପରସ୍ପର ସହଯୋଗୀ ଦଳ ଭାବରେ ସାହାଯ୍ୟକାରୀ ହେବା ଏବଂ ସେଥିରେ ଡିମନିଟାଇଜେସନକୁ ସପୋର୍ଟ ଦେବା ବିଜେଡି, ପରବର୍ତ୍ତୀ ଅବସ୍ଥାରେ ପ୍ରେସିଡେଣ୍ଟ ଇଲେକ୍ସନରେ ସାହାଯ୍ୟକାରୀ ହେବା, ଇଏ ସମସ୍ତ କଥା ଥିଲାବେଳେ
ହୁଁ ତାହେଲେ ଏବେ କ'ଣ ହେଲା? ନାଇଁ, ହଠାତ୍ ଏବେ କ'ଣ ହେଇଗଲା ଯେ ସିବିଆଇ ହେଲା? ନାଇଁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଏବେ କ'ଣ ହେଲା? ଏବେ ସେଟା କୌଣସି ସମ୍ପର୍କ ନାହିଁ?
ଦେଖନ୍ତୁ ବର୍ତ୍ତମାନ ବୋଧ ହୁଏ ସେଥିରେ କିଛି ଭଟ୍ଟା ପଡ଼ିଛି, ଯୋଉଥିପାଇଁ ବର୍ତ୍ତମାନ ଇଏ ଯଦି ସିବିଆଇ ଯଦି 3 ବର୍ଷ ଭିତରେ ଇଏ ଘଟଣାଟାକୁ ସେଇ ଭାବରେ ନେଇପାରିଲା ନାହିଁ, ବର୍ତ୍ତମାନ ନ ନବ ସେ କଥା ନାହିଁ ଯେ ସେ ସଂସ୍ଥା କ'ଣ ଅଚଳ ହେଇଯିବ କି?
ହୁଁ ହୁଁ ଆଚ୍ଛା, ମାନେ ଏଇଟା ଆପଣ ଆଜ୍ୟୁମ୍ କରୁଛନ୍ତି। ହୁଁ ହୁଁ
ସେ ସଂସ୍ଥା ଯିଏ ଦୋଷ କରିଛି, ନାଇଁ ନାଇଁ ନାଇଁ, ନିରପେକ୍ଷ।
ନାଇଁ, ସିବିଆଇ ଆଗରୁ ନିରପେକ୍ଷ ଥିଲା, ଏବେ ଆଉ ନିରପେକ୍ଷ ନୁହେଁ 2014 ପରେ।
ମୁଁ ଦେଖନ୍ତୁ 2014 ପରେ ଯେଉଁଭଳି ଭାବରେ ଚିଟଫଣ୍ଡକୁ ଭିତ୍ତି କରି ଯୋଉ କଥା ଓଡ଼ିଶାରେ ଚାଲିଥିଲା, ଯେଉଁଭଳି ଭାବରେ ଗିରଫ ପ୍ରକ୍ରିୟା ଚାଲିଥିଲା, କ'ଣ ପାଇଁ ପ୍ରକୃତରେ ଏତେ ଦିନ ଧରିକି ସେ ସଂସ୍ଥା ଆଉ କିଛି କାର୍ଯ୍ୟ କଲା ନାହିଁ?
ହୁଁ
ଏବଂ ଏକଥା ସ୍ପଷ୍ଟ ଏବଂ ସତ୍ୟ ଯେ ଚିଟଫଣ୍ଡ ବହୁ ସଂଖ୍ୟାରେ ଚିଟଫଣ୍ଡ ଏଠି ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛି ଏବଂ ଜମାକାରୀ ବହୁ ପରିମାଣରେ ଆନ୍ଦୋଳନ କରିଛନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ମହାନ୍ତି,
ଏବଂ ଇଏ ସମସ୍ତ କଥା ଥିଲାବେଳେ କ'ଣ ପାଇଁ ସିବିଆଇ ଏଇ ତଦନ୍ତରେ ଶିଥିଳତା ପ୍ରକୃତରେ ନେଇଛି, ସେଥିପାଇଁ ଇଏ ହେଉଛି ବର୍ତ୍ତମାନ ସନ୍ଦେହ।
ଶ୍ରୀଯୁକ୍ତ ମହାନ୍ତି, ଏବେ ଆପଣ ଖୁସି? ସିବିଆଇ ଯୋଉ ଯେମିତି ତଦନ୍ତ ଆଗକୁ ବଢୁଛି, ଆପଣ ଖୁସି?
ଆପଣ ଦେଖନ୍ତୁ, ଆମେ ସବୁ ରାଜନୈତିକ ଦଳ ଗୋଟିଏ କଥାରେ ଏକାଠି ହେଇଥିଲୁ, ଏକାଠି ଆଜି ବି ଅଛୁ।
ହୁଁ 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 ହୁଁ
ବିଳମ୍ବ ପଛେ ହଉ, ଦୋଷୀ ଦଣ୍ଡ ପାଉ ଏବଂ ଜମାକାରୀମାନେ ତାଙ୍କର ଅର୍ଥ ଫେରସ୍ତ ପାଆନ୍ତୁ।
ହୁଁ ନାଇଁ, ଏବେ ଖୁସି?
ରାଜ୍ୟ ସରକାର 2014 ନିର୍ବାଚନ ପୂର୍ବରୁ 300 କୋଟି ଟଙ୍କାର କର୍ପସ ଫଣ୍ଡ କରିଥିଲେ ନା ନାହିଁ?
ହୁଁ ହୁଁ
କେତେ ଜଣଙ୍କୁ ଫେରେଇଲେ?
ହୁଁ ନାଇଁ ନାଇଁ, ସିବିଆଇ ତଦନ୍ତକୁ ନେଇକି ଆପଣ ଖୁସି କି?
ଜମାକାରୀଙ୍କ ସ୍ୱପ୍ନକୁ ଚୁରମାର କରିଛନ୍ତି ନା ନାହିଁ? ଆମେ ବିଲକୁଲ ଖୁସି ନୁହେଁ।
ଏବେ ବି ଖୁସି ନାହାନ୍ତି?
ନବୀନ ପଟ୍ଟନାୟକ ନବୀନ ନିବାସ ପର୍ଯ୍ୟନ୍ତ ଚେର ଯାଇଛି।
ହୁଁ
ଯୋଉଦିନ କ୍ଷମତାର ଶୀର୍ଷରେ ଥିବା, ମୋର କହିବା କଥା ହଉଛି ଯୋଉ ଜମାକାରୀ ମାନଙ୍କର କହିଲି ପରା ଆପଣଙ୍କୁ, ଆପଣ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି।
ଓ, ଏଇଟା ହିଁ ଆପଣଙ୍କ ଅଲ୍ଟିମେଟ ଏମ୍, ମାନେ ଟଙ୍କା ଜମାକାରୀ ଟଙ୍କା ଫେରି ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ବିଧାୟକ ଆଉ ଏମପି ମାନେ ଗିରଫ ହେଲେ ଆପଣ ଖୁସି? ହୁଁ ହୁଁ
ଯୋଉମାନେ ଯୋଉ ଗରିବ ଲୋକଙ୍କ ସ୍ୱପ୍ନକୁ ଚୁରମାର କରିଛନ୍ତି, ଅଏସରେ ବୁଲୁଛନ୍ତି, ସେମାନେ ଝାରପଡା ଜେଲରେ ରହିବା ଯୋଗ୍ୟ।
ଏବେ ବି ଆପଣ ଖୁସି ନାହାନ୍ତି ସିବିଆଇ ତଦନ୍ତକୁ ନେଇ?
ଆମେ ତ୍ୱରିତ ଆକ୍ସନ ଦରକାର।
ଆହୁରି ତ୍ୱରିତ?
ଆଉ ଯୋଉମାନେ ବୁଲୁଛନ୍ତି,
ହଁ, ହୁଁ କୋଉମାନେ?
ଲୋକ ଜାଣିଛନ୍ତି, ଯୋଉମାନେ ବୁଲୁଛନ୍ତି ଶାସକ ଦଳର, ଯୋଉମାନେ ବିଜେଡି ଅଛନ୍ତି, ଯୋଉମାନେ ବେଲରେ ଅଛନ୍ତି,
କେବଳ ରାଜନେତା? ଆଚ୍ଛା, ମାନେ ଆପଣଙ୍କର ଏମ୍ କେବଳ ରାଜନେତା ଯୋଉମାନେ ଅଛନ୍ତି ସେମାନେ।
ମୁଁ ଯାହା କହୁଥିଲି ପ୍ରମାଣିତ ହେଇଗଲା
ଯୋଉମାନେ ଦଳେ ତ ଜେଲରେ ଅଛନ୍ତି, ଦଳେ ବେଲରେ ଅଛନ୍ତି।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ,
ତେଣୁ ସବୁତକଙ୍କୁ ନେଇକି ଭିତରେ ରଖିବା ଦରକାର।
ସେ ଜମା ଟଙ୍କା ଫେରି ପାଇବେ।
ଜମାକାରୀ ଚାହୁଁଛନ୍ତି, ଜମାକାରୀ ତାଙ୍କ ଅର୍ଥ
ହଁ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ।
ଆଜ୍ଞା।
ପାଇଲେ ନାହିଁ, କମିଶନ ବସିଲା 10 ଲକ୍ଷ ପାଇଲେ ନାହିଁ।
ଏଇ କଥାଟା ତ ଆମେ କହୁଛୁ, ଆଉ ସେଟା ସମୀର ବାବୁ ପ୍ରମାଣିତ କରିଦେଲେ। ଆଉ
ନାଇଁ, ଆପଣ କଣ ଚାହୁଁଛନ୍ତି ବିଳମ୍ବ ହେଲା ବୋଲି କାହାକୁ ଧରା ହେବେନି?
ଆଜ୍ଞା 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 ଆଜ୍ଞା, ଆମେ ସେ କଥା କହୁନୁ।
ନାଇଁ, ବିଳମ୍ବ ହେଲେ ଧରା ହେବେନି?
ନାଇଁ, ଆମେ ବା ସେଇ କଥା କହୁଛୁ ଆଜ୍ଞା।
ନାଇଁ, ଧରା ହେବେ ନା ନାଇଁ?
ଧରା ନହେଲେ କାହିଁକି ଏପର୍ଯ୍ୟନ୍ତ?
ନାଇଁ, ଧରା ହେବେ ନା ନାଇଁ?
ନହେଲେ କାହିଁକି 3 ବର୍ଷ ହେଲା?
ଧରା ହେବେନି ତାହେଲେ ଆପଣଙ୍କୁ ଧରିଲା ବେଳକୁ ମୁଖ୍ୟମନ୍ତ୍ରୀ ଧରିବେନି, ବିଳମ୍ବ ହେଲେ ଧରିବେନି, ମାନେ ଧରିବେନି ଆପଣଙ୍କୁ, ଆପଣ ଲୁଟିବେ, ଆପଣଙ୍କୁ ଧରିବେନି।
ନହେଲେ କାହିଁକି? ନାଇଁ ନାଇଁ, କିଏ ଧରିଲା? କିଏ କାହାକୁ ଧରିଲା? ଆମ କାହାକୁ ଧରି ନାହାନ୍ତି। ଆପଣ ଟିକେ ପୂର୍ବରୁ ଆପଣଙ୍କ ଉକ୍ତିକୁ ସ୍ପଷ୍ଟ କରିଦେଲେ ଯୋଉ କଥାଟା ଆମେ ଆଜି ମୁଁ ଯୋଉ ପ୍ରଶ୍ନ ପଚାରିଛି, ଅମିତ ଶାହ ଯାହା କହିକି ଗଲେ,
ଅମିତ ଶାହ କହିଲେ ବା ସରକାର ଆସିଲେ ଧରିବୁ, ଆମ ପୁଲିସ ଧରିବ।
ଆପଣ ଆଜି ଆପଣ ତାକୁ ବର୍ତ୍ତମାନ ଆହୁରି ସ୍ପଷ୍ଟ କରିଦେଲେ, ଯୋଉ ପର୍ଯ୍ୟନ୍ତ ଆମେ ନବୀନ ନିବାସ ନ ପହଞ୍ଚିଛୁ ସେ ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ।
ଆପଣଙ୍କ ପୁଲିସ ଧରିଲାନି।
ଆମେ ସେଇଟା କହୁଛୁ, ଆପଣ ତଦନ୍ତ ଉପରେ ଯାଉନାହାନ୍ତି, ଆପଣ ନ୍ୟାୟିକ ପ୍ରକ୍ରିୟା ଉପରେ ଯାଉନାହାନ୍ତି, ଆପଣ ରାଜନୀତି ଉପରେ ଯାଉଛନ୍ତି, ଆପଣ ରାଜନୀତି ଉପରେ ଯାଉଛନ୍ତି।
ଆପଣ ଯାଇଥିଲେ ନବୀନ ନିବାସ, ନବୀନ ନିବାସ ଯାଇଥିଲେ, ନବୀନ ନିବାସ ଯାଇକି ଫେରିଛନ୍ତି। ଶୀଘ୍ର ଯାଆନ୍ତୁ, ଆମେ
ଆମେ ସେଇ କଥାଟା
କାହିଁକି
ଦାବି କରୁଛୁ,
କହୁଛୁ।
ଫେରି ଆସିଲେ ଶ୍ରୀଯୁକ୍ତ ମହାନ୍ତି?
ଆମେ ଦାବି କରୁଛୁ।
କାହିଁକି ଫେରି ଆସିଲେ?
ସିଏ ଜାଣିଥିବେ,
ଆପଣ କେମିତି ଜାଣିଲେ?
ନାଇଁ, ଆପଣ
ସିବିଆଇ
ଆପଣ କେମିତି ଜାଣିଲେ?
କାହିଁକି ଫେରି ଆସିଲେ?
ସିବିଆଇ ଜାଣିଥିବ,
ତାହେଲେ ନିରପେକ୍ଷ ନୁହଁ,
ନିରପେକ୍ଷ ନୁହେଁ,
ଆମେ ସିବିଆଇ ଜାଣିଥିବ।
ତାହେଲେ ନିରପେକ୍ଷ ନୁହଁ,
ସେ
ଆପଣ ସ୍ୱୀକାର କଲେ,
ତାହେଲେ ନିରପେକ୍ଷ ନୁହଁ ଶ୍ରୀଯୁକ୍ତ ମହାନ୍ତି।
ଜବାବ ସିବିଆଇ ଦବ, ସେ ସିବିଆଇ ସାଇ ଜବାବ ଦବ।
ନାଇଁ, ତାହେଲେ ନିରପେକ୍ଷ ନୁହଁ। ଯଦି ଫେରି ଆପଣଙ୍କ ଭାଷାରେ ଯଦି ଫେରି ଆସୁଛି ତାହେଲେ ନିରପେକ୍ଷ ନୁହଁ।
ସେ ନା ଆଜ୍ଞା, ଆମେ ତ ଦାବି କରୁଛୁ ଶୀଘ୍ର ଧରନ୍ତୁ, ଆମେ ସେଇଟା ସିବିଆଇ ଉତ୍ତର ଦବ, ଆମେ ଧରୁଛୁ।
ଶ୍ରୀଯୁକ୍ତ ତରାଇ, ଯଦି ଫେରି ଆସୁଛି ତାହେଲେ ନିରପେକ୍ଷ ନୁହଁ। ହଁ,
ନାଇଁ ଆଜ୍ଞା, ଆପଣ ଗୋଟେ କଥା, ଆମେ ସହମତି ନା ନାଇଁ? ଯୋଉମାନେ ଲୁଟିଛନ୍ତି ସେମାନେ ଧରା ହେବେ ନା ନାଇଁ?
ଅଳ୍ପ ସମୟ ଅଛି। ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ, ନାଇଁ, ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି।
ନାଇଁ, ସେମାନେ ଧରା ହେବେ ନା ନାଇଁ? ବିଳମ୍ବ ହେଲେ ଛାଡ଼ିଦବା କି ନାଇଁ?
ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ତରାଇ,
ବିଳମ୍ବ ହେଲେ ଛାଡ଼ିଦବା କି?
ନାଇଁ,
ଶ୍ରୀଯୁକ୍ତ ତରାଇ, ତାହେଲେ ବିଳମ୍ବ ହେଇଛି ତ?
ପ୍ରତାପ ଦେବ କୁହନ୍ତୁ, ପ୍ରତାପ ଭାଇ କୁହନ୍ତୁ, ବିଳମ୍ବ ହେଲେ ଛାଡ଼ିଦବା?
ବିଳମ୍ବ ହେଇଛି, ବିଳମ୍ବ ହେଇଛି
ଆପଣ ମାନୁଛନ୍ତି ବିଳମ୍ବ ହେଇଛି।
ନାଇଁ, ବିଳମ୍ବ ଆମେ ପରା ଦାବି କରୁଥିଲୁ,
ଆମେ ପଚାରୁଛୁ ବିଳମ୍ବ କଣ ପାଇଁ?
ନା ବିଳମ୍ବ ହେଇଛି
ଆପଣ ସ୍ପଷ୍ଟ କଲେ, ଆପଣ ସ୍ପଷ୍ଟ କଲେ
ଆମେ ସିବିଆଇ କୁ ଦାବି କରିଥିଲୁ ଯେ
ଶ୍ରୀଯୁକ୍ତ ତରାଇ?
ନବୀନ ନିବାସ ପର୍ଯ୍ୟନ୍ତ ଯିବୁ, ତା ମାନେ ଏଟା ଗୋଟେ ରାଜନୀତିକ ଚାଲ, ୟା ତ ତଦନ୍ତ ସାଙ୍ଗେ ସମ୍ପର୍କ ନାହିଁ,
କାହିଁ ବିଳମ୍ବ କରୁଛ, ତାଙ୍କୁ ଧର। ଆମେ ପରା ଦାବି କରିଥିଲୁ, କାହିଁ ବିଳମ୍ବ
ଇଏ
ଏଟା ସମ୍ପର୍କ କିଛି ନାହିଁ।
କରୁଛ, ଧର।
ସଂସ୍ଥା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଥିଲାବେଳେ
ତାହେଲେ।
ହଁ,
ପ୍ରକୃତରେ ଯୋଉ କଥା ସମୀର ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ ଫେରିକି ଆସିଲା, ଏଥିରେ ପ୍ରକୃତରେ ଓଡ଼ିଶାର ବିଜେପି ନେତାମାନେ ଏବଂ କେନ୍ଦ୍ରର ସରକାର ଇଏ ପ୍ରକୃତରେ କାହିଁକି ସିବିଆଇ ଉପରେ ଚାପ ପକେଇଲେନି? ଏ ପର୍ଯ୍ୟନ୍ତ କାହିଁକି ସେ ଘଟଣାଟାକୁ ପ୍ରକୃତରେ ଲୋକଲୋଚନକୁ ଆଣିଲେନି?
ଆମେ ଆଜ୍ଞା ଯାଇକି ସିବିଆଇ ରେ କହିଛୁ ବିଳମ୍ବ କାହିଁ କରୁଛ, ଧର
ନିହାତି, ନିହାତି,
ନାଇଁ,
ନିହାତି,
ଚୋରଙ୍କୁ ଧର, ନ୍ୟାୟ ଆପଣ ଦିଅନ୍ତୁ।
ଏଥିରେ ବିଜେପି ନେତାମାନେ ମଧ୍ୟ କହୁଛନ୍ତି ଯେ ଆମ ପାଇଁ ଏ
ନିହାତି, ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ
ଜମାକାରୀଙ୍କ ଅର୍ଥ ଫେରାଅ,
ସରକାର ଚାଲିଛି।
ଦେବ, ଶ୍ରୀଯୁକ୍ତ ସମୀର ମହାନ୍ତି,
ଜମାକାରୀଙ୍କ ଅର୍ଥ ଫେରିଲେ।
ତା ଅର୍ଥ ବିଜେଡିର ସପୋର୍ଟ ନେବା ପାଇଁ।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଠୁ ବଡ଼ କଥା ହେଉଛି ସିବିଆଇ ରିଟର୍ଣ୍ଣସ, କିନ୍ତୁ ବଡ଼ କଥା ହେଉଛି ଆଗକୁ ଏଇ ରାଜନୈତିକ ମୋଡ଼ କି ରୂପ ନେଉଛି ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।